ଓଡ଼ିଶାର 4 ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ପୋଲିଂ। ଅପରାହ୍ନ 5ଟାରେ ଗଣତି। ଦଳୀୟ ପ୍ରାର୍ଥୀଙ୍କ ବିଜୟ ଆଶାରେ ତିନି ପ୍ରମୁଖ ଦଳ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ଦୁଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରୁ କାହାର ହେବ ଜିତାପଟ? ତିନି ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଅସନ୍ତୁଷ୍ଟଙ୍କ ଭୋଟ ଉପରେ ସମସ୍ତଙ୍କ ନଜର। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10। 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଆଇସିୟୁ କର୍ମଚାରୀ। ଟ୍ରମା କେୟାର ପ୍ରଥମ ମହଲା ଆଇସିୟୁରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଏସ୍ସିବିରେ ବଡ଼ ଅଘଟଣ ପରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କହିଲେ, ତଦନ୍ତ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରତି ମୃତକଙ୍କ ପାଇଁ ଘୋଷଣା କଲେ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା। ମର୍ଣ୍ଣିଂ ୱାକ୍ ହେଲା କାଳ। କାର୍ ଧକ୍କାରେ ତିନି ମୃତ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ଦୁର୍ଘଟଣା। ଦୁଇ ମହିଳାଙ୍କ ସମେତ କାରର ଡ୍ରାଇଭର ମୃତ। ଘଟଣାସ୍ଥଳରେ ପିପିଲି ଓ କୌଶଲ୍ୟା ଗଙ୍ଗା ପୋଲିସର ଛାନଭିନ। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ପୋଲିସ ଡ୍ରେସ୍ ପିନ୍ଧି ଲୋକଙ୍କୁ ଦେଉଥିଲା ଧମକ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ବରଗଡ଼ ପୋଲିସ। ପୂର୍ବରୁ ନକଲି ଆରଟିଓ ସାଜି ପୋଲିସ ହାତରେ ଧରାପଡ଼ିଥିଲେ ଅଭିଯୁକ୍ତ। 17 ଦିନ ପରେ ଥମୁନି ମଧ୍ୟ ପ୍ରାଚ୍ୟ ଯୁଦ୍ଧ। ଦୁବାଇ ବିମାନ ବନ୍ଦର ଉପରେ ପୁଣି ଇରାନର ଜବରଦସ୍ତ ହମଲା। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଆକ୍ରମଣ ପରେ ଏୟାରପୋର୍ଟକୁ ବନ୍ଦ କଲା ୟୁଏଇ। ସେପଟେ ହରମୁଜକୁ ମୁକ୍ତ ଅପିଲ ପାଇଁ ଟ୍ରମ୍ପଙ୍କୁ ଝଟକା। ସାହାଯ୍ୟ କରିବାକୁ ମନା କଲା ଅଷ୍ଟ୍ରେଲିଆ। ଏବଂ ଘୋଷଣା ହେଲା 2026 Oscar award. One Battle After Another ଶ୍ରେଷ୍ଠ ସିନେମା। ଫିଲ୍ମ ସିନର୍ସ ପାଇଁ ମାଇକେଲ ବି ଜୋର୍ଡାନ ଶ୍ରେଷ୍ଠ କଳାକାର। ହାମନେଟ୍ ସିନେମାରେ ଅଭିନୟ ପାଇଁ କେସି ବକ୍ଲେ ପାଇଲେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।